ମାଳଦ୍ୱୀପରୁ ସିଙ୍ଗାପୁର ପଳାଇଲେ ରାଷ୍ଟ୍ରପତି ଗୋଟବାୟା। ସୁରକ୍ଷା ବିପନ୍ନ ହେବା ଆଶଙ୍କାରେ ପଳାଇଥିବା ସୂଚନା। ଇସ୍ତଫା ଦେଇନଥିବା ବେଳେ ଚାପ ବଢୁଥିବା କହିଲେ ବାଚସ୍ପତି। ସେପଟେ କଲମ୍ବୋରେ କାଲି ସକାଳ ଯାଏ କର୍ଫ୍ୟୁ ଜାରି। ରାସ୍ତାଘାଟ ସବୁଠି ସରକାର ବିରୋଧୀ ସ୍ୱର। ଏଣିକି ସଂସଦରେ ଅପଶବ୍ଦ କହିପାରିବେନି ସାଂସଦ। ପାର୍ଲାମେଣ୍ଟରେ ନିଷେଧ ହେଲା ଦୁର୍ନୀତିଗ୍ରସ୍ତ, ଜୁମଲାଜୀବୀ, ବାଲବୁଦ୍ଧି ଭଳି ଅନେକ ଶବ୍ଦ। ଲୋକସଭା ସଚିବାଳୟ ପକ୍ଷରୁ ବୁକଲେଟ୍ ଜାରି। ଉଦ୍ଦେଶ୍ୟମୂଳକ କିମ୍ବା ଅଜାଣତରେ ବ୍ୟବହାର ନିଷେଧ। ବର୍ଷା ବିଭୀଷିକାରେ ଅଧା ଭାରତ। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଗୁଜରାଟର ଅନେକ ସହର ଏବେ ବି ଜଳମଗ୍ନ। ଆନ୍ଧ୍ରପ୍ରଦେଶରେ ଗୋଦାବରୀ ସହ ଅନେକ ନଦୀରେ ବନ୍ୟା ପରିସ୍ଥିତି। ମହାରାଷ୍ଟ୍ର ପାଲଘରରେ ନଦୀରେ ଫସିଥିବା 10 ଜଣ ଉଦ୍ଧାର। ବିଧାନସଭାରେ ଦ୍ରୌପଦୀ ଝଡ଼। କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ନେଇ ହଲ୍ଲାବୋଲ। ଶୂନ୍ୟକାଳରେ ବିଜେପି କଂଗ୍ରେସ ମୁହାଁମୁହିଁ। ଗୃହ ଭିତରେ ଓ ବାହାରେ ବିଜେପିର ଧାରଣା, ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସେପଟେ ଭୁବନେଶ୍ୱର ବିଜେପି ପକ୍ଷରୁ ରାଲି। ରାଜ୍ୟରେ ବେକାବୁ ଭାଇରସ। 24 ଘଣ୍ଟାରେ 804 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 307, କଟକରୁ 119 ପଜିଟିଭ। ଦେଶରେ ବି 20,000 ଟପିଲା ସଂକ୍ରମଣ। ସେପଟେ କାଲିଠୁ 18ରୁ 59 ବର୍ଷ ବୟସ୍କଙ୍କୁ ଦିଆଯିବ ମାଗଣା ପ୍ରିକସନ ଡୋଜ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ରାଜ୍ୟରେ 99% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ରାଜ୍ୟରେ ଉପରମୁହାଁ ସଂକ୍ରମଣ। ଆଜି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗ ସଚିବ, ବହୁ ବରିଷ୍ଠ ଅଧିକାରୀ ବି ଦେବେ ଯୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍। ଆଜି ହେବାକୁ ଥିବା ଏଜୁକେସନ ପରୀକ୍ଷା ବାତିଲ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।